ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲିଙ୍କ ବିଷୟରେ ଲାଲି କହୁଛନ୍ତି ଆଉ ଦାମିନୀ ବହୁତ ଜୋରରେ ରାଗି ଯାଇଛନ୍ତି। ଆଉ ଲାଲି କହୁଛନ୍ତି, ଏଥର ଲୋ ଦାମିନୀ, କାହାକୁ ରୋକିବୁ ରଖ, ଏଥର ତ ତୋର ବୋହୂ ହେବ ଏଇ ରଙ୍ଗୋଲି, ଆଉ ତୁ ସମସ୍ତଙ୍କୁ କହିଦେ, ଏଥର ତ ସମସ୍ତେ ଖୁସି। ତ ତାପରେ ଆରବ ଉପରେ ଛିଡ଼ା ହେଇକି ଶୁଣୁଛନ୍ତି, ଏପଟେ ରଙ୍ଗୋଲି ବି ଛିଡ଼ା ହେଇଛନ୍ତି। ତ ଆରବ କହୁଛନ୍ତି, ଷ୍ଟପ୍ ଇଟ୍ ପିଇସିମା, ଆଉ ତମେ କ'ଣ ଏସବୁ କ'ଣ କହିଯାଉଛ? ତାପରେ ଆରବ ଆସିଛନ୍ତି ଲାଲିଙ୍କ ପାଖକୁ ଆଉ କହୁଛନ୍ତି, ପିଇସିମା, ତମେ କ'ଣ କହିଯାଉଛ? ଆଉ ଥରେ କହିବା ପୂର୍ବରୁ ତମେ ପଚାରିଛ? ଯେଉଁ ଦୁଇ ଜଣଙ୍କ ବିଷୟରେ ତମେ କହୁଛ, ସେ ଦୁଇ ଜଣଙ୍କୁ ତମେ କେବେ ପଚାରିଛ ସେ ଦୁଇ ଜଣଙ୍କର କ'ଣ ଇଚ୍ଛା ଅଛି? ଏହା ଶୁଣିକି ଦାମିନୀ ତ ବହୁତ ଖୁସି ହେଇଯାଇଛନ୍ତି, କାରଣ ସେ ଭାବୁଛନ୍ତି ଆରବର ମନରେ କିଛି ବି ଫିଲିଂ ନାହିଁ ଆଉ ରଙ୍ଗୋଲିଙ୍କ ପ୍ରତି, ଆଉ ଲାଲିଙ୍କର ମନ ବହୁତ ଦୁଃଖ ହେଇଯାଇଛି। ତାପରେ ଆରବ କହୁଛନ୍ତି, ପିଇସି ମା, ମୋ ମନରେ ରଙ୍ଗୋଲିଙ୍କ ପ୍ରତି କିଛି ବି ଫିଲିଙ୍ଗସ୍ ନାହିଁ, ଆଉ ଏମିତି ବି ମୁଁ ଜାଣିଛି ରଙ୍ଗୋଲିଙ୍କର ବି ସେମିତି ମୋ ପ୍ରତି କିଛି ବି ଫିଲିଂ ନାହିଁ। ତ ଏହାପରେ ଆରବ କହୁଛନ୍ତି, ଆଉ ତମେ ଏସବୁ କହିବା ନା ବନ୍ଦ କର ପିଇସି ମା, ଠିକ୍ ଅଛି? ମୋ ମନରେ ସେମିତି କିଛି ବି ନାହିଁ ରଙ୍ଗୋଲିଙ୍କ ପ୍ରତି। ଆରେ ତମେ କହିବା ପୂର୍ବରୁ ଥରେ ତ ମୋତେ ପଚାରିବାର ଥିଲା, ଆଉ ଯାହାକୁ କହୁଛ ତାଙ୍କୁ ବି, ରଙ୍ଗୋଲିଙ୍କୁ ବି ପଚାରିବାର ଥିଲା, ତମେ କ'ଣ ସବୁ କହିଚାଲିଛ? ତାପରେ ସେ ଯାଇକି ରଙ୍ଗୋଲିଙ୍କ କତିକି ଆଉ ରଙ୍ଗୋଲିଙ୍କୁ କହିଛନ୍ତି, ସରି ରଙ୍ଗୋଲି, ଏସବୁ ଯାହା ହେଲା ସେଥିପାଇଁ ସରି, ଆଉ ମୁଁ ଜାଣିଛି ତମର ସେମିତି କିଛି ବି ନାହିଁ ମୋ ପ୍ରତି। ତ ଏହାପରେ ରଙ୍ଗୋଲି ଲୁଚି ଲୁଚିକି ନିଜ ଆଖିର ଲୁହ ପୋଛିଛନ୍ତି, ଆଉ ପୋଛି ସେଠାରୁ ସେ ପଳେଇ ଯାଇଛନ୍ତି। ତାପରେ ଦାମିନୀ କହୁଛନ୍ତି, ଆଉ ଲାଲି ଦିଦି, ଏଥର ତମେ କୁହ, ଏଥର କାହା ଯୋଜନା ଉପରେ ପାଣି ପଡ଼ିଗଲା? ଏବେ ତ ତମେ ଖୁସି ନା? ଆଉ ଥରେ ବି ଏମିତି କିଛି କଥା କହିବନି। ତ ଏହାପରେ ରଙ୍ଗୋଲି ତାଙ୍କ ରୁମ୍କୁ ଯାଇଛନ୍ତି କାନ୍ଦି କାନ୍ଦିକି, ଆଉ ସେ ଯାଇକି ତାଙ୍କ ରୁମ୍ରେ ବହୁତ ଜୋରରେ କାନ୍ଦୁଛନ୍ତି, ଆଉ କାନ୍ଦିକି ସେ ଭାବୁଛନ୍ତି, କହୁଛନ୍ତି, ଆରବ ଯେଉଁ କହିଥିଲେ ମୋର ସେମିତି ବି କିଛି ଫିଲିଂ ନାହିଁ ରଙ୍ଗୋଲି ପ୍ରତି, ଆଉ ରଙ୍ଗୋଲିଙ୍କର ବି ସେମିତି କିଛି ଫିଲିଂ ନାହିଁ ମୋ ପ୍ରତି, ନା ସେମିତି କିଛି ସେ ଭାବୁଛନ୍ତି ମୋ ପ୍ରତି। ତ ଏହା ଭାବି ଭାବିକି ରଙ୍ଗୋଲି ବହୁତ ଜୋରରେ କାନ୍ଦୁଛନ୍ତି। ତ ଠିକ୍ ସେତିକି ବେଳେ ରକି ଆସିକି ତାଙ୍କୁ ରୁମାଲ ଦେଉଛନ୍ତି, କହୁଛନ୍ତି, ଏ ନିଅ, ଲୁହ ପୋଛି ଦିଅ। ତ ରକିକୁ ଦେଖିକି ରଙ୍ଗୋଲି କହୁଛନ୍ତି, ତମେ ଏଠି? ନା ହଁ। ନା ତମେ ଏଠିକି କେମିତି ଆସିଲ? ନା ତମେ ଡୋର୍ଟା ଖୋଲା ଥିଲା ଆଉ ମୁଁ ପଶି ଆସିଲି, ଆଉ ସାହାଯ୍ୟ କରିବା ଲୋକଙ୍କ କତିକି ତ ଆସିବା ନିହାତି ଦରକାର। ତ ନା ତମେ ଯାଅ ଏଠାରୁ। ନା ମୁଁ ଯିବାକୁ ଆସିନି ରଙ୍ଗୋଲି। ସେ ରଙ୍ଗୋଲି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ନା ତମେ ରଙ୍ଗୋଲି, ତମେ ଏତେ ସୁନ୍ଦର ଆଉ ତମ ମନ ବି ଏତେ ସୁନ୍ଦର, ତମେ କ'ଣ ପାଇଁ ସେ ଆରବ ବିଷୟରେ ଏତେ ଭାବୁଛ? ତ ରଙ୍ଗୋଲି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ରକି କହିଛନ୍ତି, ମୁଁ ଜାଣିଛି ତମେ ସେ ଆରବଙ୍କ ବିଷୟରେ ବହୁତ ଭାବୁଛ, ଆଉ ସେ ଆରବକୁ ଦେଖୁଛ ନା, ତମ ପାଇଁ ତାଙ୍କ ମନରେ କିଛି ବି ଫିଲିଂ ନାହିଁ। ନା ରକି ବାବୁ, ତମେ ଏଠୁ ଯାଅ। ନା ରଙ୍ଗୋଲି, ମୁଁ ମୋ କଥା ତମକୁ ଏପର୍ଯ୍ୟନ୍ତ କହିନି, ଆଉ ମୋ ମନର କଥା ମୁଁ ଆଜି ତମକୁ କହୁଛି। ରଙ୍ଗୋଲି, ମୁଁ ତମକୁ ନିଜର କରିବାକୁ ଚାହୁଁଛି, ଆଉ ଏ ଘରେ ସମସ୍ତେ ତମକୁ ଚାକରାଣୀ କହୁଛନ୍ତି ନା, ଆଉ ଚାକରାଣୀ ଚାକରାଣୀ, ଆଉ ମୁଁ ତମକୁ ମୋ ରାଣୀ କରିକି ରଖିବାକୁ ଚାହୁଁଛି। ନା ରକି ବାବୁ, ଏଠି ଯାଅ। ନା ଓ ହୋ ରଙ୍ଗୋଲି, ମୋ କଥା ତ ତମେ ଟିକେ ଶୁଣ। ଏ ରକି ଯାହାକୁ ଥରେ ହୃଦୟରେ ବସେଇ ଦିଏ, ତାକୁ ସେ କେବେ ବି ବାହାର କରେନି, ତାକୁ ସେ କେବେ ବି ଛାଡ଼େନି। ଆଉ ରଙ୍ଗୋଲି, ତମେ ତ ଏତେ ସୁନ୍ଦର, ତମକୁ ମୁଁ କେମିତି ଭୁଲିବି, ତମକୁ ମୁଁ କେମିତି ଛାଡ଼ିବି? ଆଉ ତମେ ମୋ କଥା ଭାବିବା ଏବେ ଆରମ୍ଭ କର। ରଙ୍ଗୋଲି କିଛି କହିବା ପୂର୍ବରୁ ରକି କହି ତାଙ୍କ ହାତକୁ ଧରି ଦେଇଛନ୍ତି ଆଉ କହିଛନ୍ତି, ରଙ୍ଗୋଲି, ଆଉ ତମେ ନା, ତମେ ମୋ କଥା ଟିକେ ଶୁଣ, ମୋ କଥା ମାନ। ତ ରଙ୍ଗୋଲି କହିଛି, ତମେ ଇଏ କ'ଣ କରୁଛ ରକି ବାବୁ, ମୋ ହାତ ଛାଡ଼। ନା ରକି କହୁଛନ୍ତି, ଯାହା ହାତ ଇଏ ରକି ଥରେ ଜୀବନରେ ଧରେ, ତା ହାତ କେବେ ବି ଛାଡ଼େନି, ଆଉ ଏ ହାତ ମୁଁ କେବେ ବି ଛାଡ଼ିବିନି। ତ ରଙ୍ଗୋଲି ତାଙ୍କ ହାତ ଛଡ଼େଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ।